ଦିଲ୍ଲୀର ସାମ୍ବାଦିକ ପ୍ରଶାନ୍ତ କନୌଜିଆଙ୍କୁ ଆଶ୍ୱସ୍ତି। ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ଗିରଫ ସାମ୍ବାଦିକ ପ୍ରଶାନ୍ତ କନୌଜିଆଙ୍କୁ ଜାମିନ ପ୍ରଦାନ ସହିତ ତୁରନ୍ତ ଖଲାସ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏହାର ଅର୍ଥ ନୁହେଁ ଯେ ପ୍ରଶାନ୍ତ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତାହା ଠିକ୍। ତେବେ ନାଗରିକଙ୍କ ସ୍ୱାଧୀନତାରେ କୌଣସି ସାଲିସ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ସୁପ୍ରିମକୋର୍ଟ।
ନାଗରିକଙ୍କ ସ୍ୱାଧୀନତା ସର୍ବୋପରି, ଏଥିରେ କୌଣସି ସାଲିସ କରାଯାଇପାରିବ ନାହିଁ। ସମ୍ବିଧାନ ଦେଇଥିବା ଏହି ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ଦିଲ୍ଲୀର ସାମ୍ବାଦିକ ପ୍ରଶାନ୍ତ କନୌଜିଆଙ୍କ ଗିରଫ ପ୍ରସଙ୍ଗରେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ପ୍ରଶାନ୍ତଙ୍କୁ ତୁରନ୍ତ ମୁକ୍ତ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିବାରୁ ପ୍ରଶାନ୍ତ କନୌଜିଆଙ୍କ ସମେତ ଗୋଟିଏ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଓ ମାଲିକଙ୍କୁ ଗିରଫ କରିଥିଲା ୟୁପି ପୋଲିସ। ଏହା ବିରୁଦ୍ଧରେ ପ୍ରଶାନ୍ତଙ୍କ ପତ୍ନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାର ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ହୁଏତ ଟ୍ୱିଟରରେ ସେମିତି ମତ ଦେବା ଠିକ୍ ନୁହେଁ, କିନ୍ତୁ ତା ଅର୍ଥ ନୁହେଁ ଯେ ସେହି ଆଧାରରେ ଗିରଫ କରାଯିବ। କେଉଁ ଆଧାରରେ ସାମ୍ବାଦିକଙ୍କୁ ଗିରଫ କରାଗଲା, ତାର ସବିଶେଷ ତଥ୍ୟ ଦେବାକୁ ୟୁପି ପୋଲିସକୁ କୋର୍ଟ କହିଛନ୍ତି।
The habeas corpus petition which had been moved by Jigisha on behalf of her husband has been allowed by the Supreme Court, and they have directed immediate release of Prashant and today itself. The state of UP took multiple objections on his release. They challenged the jurisdiction of the Supreme Court, whether under 32 such an order can be passed.
खुशी है, बस एक बार मैं प्रशांत से मिल लूँ तो और मैं बहुत खुश होंगी और मुझे बहुत रिलीफ मिलेगा बस। And thank you to the court and lawyer and I
कैसे पकड़ूं?
And constitution में मेरा पूरा विश्वास है।
ସୋସିଆଲ ମିଡିଆ ପୋଷ୍ଟ ପାଇଁ ସାମ୍ବାଦିକଙ୍କୁ ଗିରଫ କରାଯିବା ପ୍ରସଙ୍ଗରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। ସମସ୍ତଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି ମଧ୍ୟ କରିଥିଲେ। ଟ୍ୱିଟରରେ ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୋକାମି କରୁଛନ୍ତି। ଏଭଳି ସୋସିଆଲ ମିଡିଆରେ ପୋଷ୍ଟ ପାଇଁ ଯଦି କାହାକୁ ଗିରଫ କରାଯାଏ, ତେବେ ଆରଏସ୍ଏସ୍ ଓ ବିଜେପି ପ୍ରରୋଚନାରେ ଯେଉଁ ସାମ୍ବାଦିକମାନେ ଗାନ୍ଧୀ ପରିବାର ବିରୁଦ୍ଧରେ ମିଛ ଓ କପୋଳକଳ୍ପିତ ଖବର ଛାପିଛନ୍ତି, ସେମାନଙ୍କୁ ଗିରଫ କରାଗଲେ ମିଡିଆ ହାଉସରେ କର୍ମଚାରୀ ଅଭାବ ଦେଖାଦେବ ବୋଲି ରାହୁଲ କଟାକ୍ଷ କରିଛନ୍ତି। ରାହୁଲଙ୍କ ଏହି ଟ୍ୱିଟର ଜବାବରେ ବିଜେପି କର୍ଣ୍ଣାଟକରେ ସାମ୍ବାଦିକଙ୍କୁ ଗିରଫ କରାଯିବା ଘଟଣା ସମ୍ପର୍କରେ ଚେତାଇ ଦେଇଛି। ସାମ୍ବାଦିକ ପ୍ରଶାନ୍ତ କନୌଜିଆଙ୍କ ଗିରଫଦାରୀକୁ ବିରୋଧ କରି ସାମ୍ବାଦିକମାନେ ଦିଲ୍ଲୀରେ ତୀବ୍ର ପ୍ରତିବାଦ କରିଥିଲେ। ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଘଟଣାକୁ ଏଡିଟର ଗିଲ୍ଡ ମଧ୍ୟ ନିନ୍ଦା କରିଥିଲା। Bureau report, OTV.